5 ଲକ୍ଷ ଟଙ୍କା ମୋତେ ସେ ଡିମାଣ୍ଡ କହୁଛନ୍ତି, ମୋ ପୁଅ ବାବୁଶାନ୍ ଭଳିଆ, ଆଉ ତୋ ମା ଲକ୍ଷେ ଟଙ୍କା ଦେଲା ହେଇଗଲା। ମୋତେ 5 ଲକ୍ଷ ଟଙ୍କା ମୋ ପୁଅକୁ, ମୁଁ ଆଉ ଯେଉଁଠି ବାହା କରିଥାନ୍ତି 5 ଲକ୍ଷ ଟଙ୍କା ଆଣିଥାନ୍ତି।
ଯୌତୁକ ପାଇଁ ନବବଧୂକୁ ହତ୍ୟା କରିଦେଇଛନ୍ତି ଶାଶୁଘର ଲୋକେ। ମୋ ପୁଅ ବାବୁଶାନ୍ ହିରୋ ଭଳି ଦେଖିବାକୁ, ଆଉ ତମେ ଦେଇଛ ମାତ୍ର ଲକ୍ଷେ ଟଙ୍କାର ଯୌତୁକ। ତମେ ନେଇଯାଅ ତୁମ ଟଙ୍କା ଆଉ ତୁମ ଝିଅକୁ। ଆମକୁ ଦରକାର 5 ଲକ୍ଷ ଟଙ୍କାର ଯୌତୁକ। ଯଦି 5 ଲକ୍ଷ ଟଙ୍କା ନଦେବ ତାହେଲେ ତୁମ ଝିଅକୁ ଆମେ ଜୀବନରୁ ମାରିଦେବୁ ବୋଲି ବାରମ୍ବାର ଧମକ ଦେଉଥିଲେ ତାଙ୍କ ଝିଅକୁ।
5 ଲକ୍ଷ ଟଙ୍କା ମୋତେ ସେ ଡିମାଣ୍ଡ କହୁଛନ୍ତି, ମୋ ପୁଅ ବାବୁଶାନ୍ ଭଳିଆ, ଆଉ ତୋ ମା ଲକ୍ଷେ ଟଙ୍କା ଦେଲା ହେଇଗଲା। ମୋତେ 5 ଲକ୍ଷ ଟଙ୍କା ମୋ ପୁଅକୁ, ମୁଁ ଆଉ ଯେଉଁଠି ବାହା କରିଥାନ୍ତି 5 ଲକ୍ଷ ଟଙ୍କା ଆଣିଥାନ୍ତି। ଆଉ ମୋତେ ଏମିତି କହିକି ଆଟୁ ସାଟୁ କରି ସବୁବେଳେ ମୋତେ କହୁଛନ୍ତି, ଆଉ ତମେ ମୋ ଝିଅକୁ ମାରିଦେଇଛ।
ସତକୁ ସତ ଆଜି ଝିଅକୁ ଜୀବନରୁ ମାରିଦେଇଛନ୍ତି ଶାଶୁଘର ଲୋକ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନଳାଙ୍ଗ ଗ୍ରାମର ଅସୀମ ଅଙ୍କିତ ନାୟକଙ୍କର ବିବାହ କରିଥିବା ପ୍ରିୟଙ୍କା ଦଳେଇଙ୍କ ମା ସଂଯୁକ୍ତ ଦଳାଇଙ୍କଠାରୁ। ଖବରରୁ ପ୍ରକାଶ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନସ୍ଥ ବଜରଙ୍ଗ ଗ୍ରାମର ଲକ୍ଷ୍ମୀଧର ଦଳେଇଙ୍କ ଝିଅ ପ୍ରିୟଙ୍କା ଦଳେଇ ଗତ ଜୁନ୍ ମାସ 7 ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନଳାଙ୍ଗ ଗ୍ରାମର ଆନନ୍ଦ ଚନ୍ଦ୍ର ନାୟକଙ୍କ ପୁଅ ଅସୀମକୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ତେବେ ବିବାହ ସମୟରେ ନଗଦ 1 ଲକ୍ଷ ଟଙ୍କା ଯୌତୁକ ଦେବା ସହ ଆଉ ସୁନା ଗହଣା ବି ଦେଇଥିଲେ ପ୍ରିୟଙ୍କାଙ୍କ ଘର ଲୋକ। ହେଲେ ବିବାହର 15 ଦିନ ପରେ ଝିଅକୁ ଅଧିକ ଯୌତୁକ ଦାବି କରି ମାନସିକ ଆଉ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଆଉ ତା ସହିତ ମୃତ ପ୍ରିୟଙ୍କାଙ୍କ ମା ସଞ୍ଜୁଲତା ଦଳେଇ ଏନେଇ ଅଭିଯୋଗ କରିଛନ୍ତି। ଗତକାଲି ସକାଳ 9ଟା ସମୟରେ ଝିଅ ସହ ଫୋନ୍ରେ ଭଲ କଥା ହୋଇଥିବା ପରେ ଦିନ 11ଟା ପରେ ପୁଣି ଫୋନ୍ କରିଥିଲେ। ହେଲେ ଝିଅ ଫୋନ୍ ଉଠେଇଲାନି। ପରେ ଜ୍ୱାଇଁଙ୍କୁ ଫୋନ୍ କରି ମେଡିକାଲକୁ ଆସିବାକୁ କହିଥିଲେ। ଆଉ ମେଡିକାଲ ଆସି ଦେଖନ୍ତି ତ ଯେଉଁ ଝିଅକୁ ଏତେ ବଡ଼ କରି ବିବାହ ଦେଇଥିଲେ ସେ ସବୁଦିନ ପାଇଁ ଶୋଇଯାଇଥିଲା। ଆଉ ଏସବୁ ପାଇଁ ତାଙ୍କ ଜ୍ୱାଇଁ, ସମୁଦି, ସମୁଦୁଣୀ ଆଉ ପରିବାରର ଅନ୍ୟ ସମସ୍ତେ ସମ୍ପୃକ୍ତ ଆଉ ଦାୟୀ ଅଟନ୍ତି। ତେବେ ପୋଲିସ ସେମାନଙ୍କୁ ଗିରଫ ତ କରିନେଇଛି, ହେଲେ ନ୍ୟାୟ ଏଯାଏଁ ମିଳିନି। ଦେଖିବାକୁ ବାକି ରହିଲା ପ୍ରିୟଙ୍କାକୁ ଏବେ କେତେ ନ୍ୟାୟ ମିଳୁଛି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।